ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 3 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆଜି ହେଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସକାଳ 6ଟା 20ରୁ ହାଣ୍ଡିଛାଡ଼ ହେବ ବୋଲି ସୂଚନା ରହୁଛି। ମାର୍ଚ୍ଚ ମାସ 3 ତାରିଖ ବା ଆଜି ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହୋଇଥିବ। ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ପର୍ଯ୍ୟନ୍ତ ହେବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ ବୋଲି ତଥ୍ୟ ରହୁଛି। ସେଥିପାଇଁ ଏ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଭାବେ ଦୃଶ୍ୟମାନ ହେବ ବୋଲି ସୂଚନା ରହୁଛି। ଆପଣମାନେ 6ଟାରୁ 6ଟା 47 ମଧ୍ୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିପାରିବେ, କିନ୍ତୁ ଆଂଶିକ ଭାବେ ଦେଖିପାରିବେ ବୋଲି ତଥ୍ୟ ରହୁଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ହାଣ୍ଡିଛାଡ଼, ଦେବନୀତି ନିଷେଧ ହୋଇଥାଏ। ତେଣୁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହୋଇଯିବ। ଏହି ସମୟରୁ ଆପଣମାନେ ପାକତ୍ୟାଗ ନିଷେଧ ରହିବ, ତା ସହିତ ଦେବନୀତି ମଧ୍ୟ ନିଷେଧ ରହିବ ବୋଲି ତଥ୍ୟ ରହୁଛି। ତା ସହିତ ଏହି ଗ୍ରହଣ କେଉଁମାନେ ଦେଖିଲେ ଶୁଭ, କେଉଁମାନେ ଦେଖିଲେ ଅଶୁଭ, ଚାଲନ୍ତୁ ଜାଣିନେବା। ଏହି ଗ୍ରହଣ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଅଶୁଭ ଥିବାବେଳେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ପାଇଁ ଶୁଭଙ୍କର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଇରାନ ଯୁଦ୍ଧରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟର ସାନି ଯୁଦ୍ଧରେ ଏହା ପ୍ରଥମ ଭାରତୀୟ ମୃତ୍ୟୁ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲର ଇରାନ ଆକ୍ରମଣ ଏବଂ ଇରାନର ପ୍ରତି ଆକ୍ରମଣ ଜନିତ ଯୁଦ୍ଧରେ ଏ ଭାରତୀୟ ମୃତ୍ୟୁର ଶିକାର ହୋଇଥିବା ଖବର ଆସିଛି। ମୃତକ ଜଣକ ହେଲେ ଜାହାଜ କର୍ମଚାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କାନାଡା ଓ ଭାରତ ମଧ୍ୟରେ ସମ୍ପର୍କ ଉତ୍ଥାନ ପତନ ଦେଇ ଗତି କରୁଥିବା ସମ୍ପର୍କକୁ ଦୁଇ ଦେଶ ପକ୍ଷରୁ ଉନ୍ନତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କାନାଡା ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଅଛନ୍ତି। ସୋମବାର ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିବା ସୂଚନା ରହୁଛି। ଆଉ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର ହୋଇଛି। ଏହି ସାକ୍ଷାତ ଦିଲ୍ଲୀର ହାଇଦ୍ରାବାଦ ହାଉସରେ ହୋଇଥିଲା। ସେଠାରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ହୋଲିରେ କଟକ ଜଗିବେ 20 ପ୍ଲାଟୁନ ପୋଲିସ ଫୋର୍ସ। ଘାଟରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛଅଟି ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କତା ଜାରି କଲା ଆଇଏମଡି। ତ ଦେଖନ୍ତୁ, 8 ତାରିଖ ପର୍ଯ୍ୟନ୍ତ ଏହିସବୁ ରାଜ୍ୟରେ ବର୍ଷା ଆଶଙ୍କା କରାଯାଉଛି। ରାଜ୍ୟଗୁଡ଼ିକ ରହୁଛି ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ବର୍ଷା ହେବାର ସୂଚନା ରହୁଛି। ତା ସହିତ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ବେଆଇନ ସିମ୍ ବକ୍ସ। ଚନ୍ଦ୍ରଶେଖରପୁର ଥାନା ଓ ଇନଫୋସିଟି ଥାନା ଅଞ୍ଚଳରେ ଚଢ଼ାଉ। ଚନ୍ଦ୍ରଶେଖରପୁରର ଏକ ହଷ୍ଟେଲରୁ ଠାବ ହୋଇଛି ସିମ୍ ବକ୍ସ। 12ଟି ସିମ୍ ବକ୍ସ ଜବତ କରିବା ସହିତ ଦୁଇ ଜଣ କେରଳ ଯୁବକଙ୍କୁ ଅଟକ ରଖାଯାଇଛି। ଆସାମର ସିମ୍ ଆଣି ଚଲାଉଥିଲେ ଯୁବକ। ଭଡ଼ାରେ ରହି ସିମ୍ ବକ୍ସ ଅପରେଟ୍ କରୁଥିବା ସୂଚନା। ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଚଢ଼ାଉ ବେଳେ ବାଂଲାଦେଶରୁ ଏହି ସିମ୍ ବକ୍ସ ଆସିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଗତକାଲି ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ନୂଆଦିଲ୍ଲୀ ନିରନ୍ତର ଶାନ୍ତି ଓ ସ୍ଥିରତା ପାଇଁ ଆହ୍ୱାନ ଦେଇଛି। ଯେତେବେଳେ ଦୁଇଟି ଗଣତନ୍ତ୍ର ଏକାଠି ଛିଡ଼ା ହୁଅନ୍ତି, ସେତେବେଳେ ଶାନ୍ତି ପାଇଁ ସେମାନଙ୍କର ସାମୂହିକ ସ୍ୱର ଆହୁରି ଦୃଢ଼ ହୁଏ। ପଶ୍ଚିମ ଏସିଆର ବର୍ତ୍ତମାନର ପରିସ୍ଥିତି ଆମ ପାଇଁ ଗଭୀର ଚିନ୍ତାର ବିଷୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ ବୋଲି ତଥ୍ୟ ରହୁଛି। ଆସନ୍ତା 19 ତାରିଖରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ସବୁ ରାଜ୍ୟକୁ ହାଇ ଆଲର୍ଟ, ଗୃହ ମନ୍ତ୍ରାଳୟର ଚେତାବନୀ। ଖାମେନେଇଙ୍କର ମୃତ୍ୟୁ ପରେ ଭାରତରେ ବଢ଼ିଲା ଉତ୍ତେଜନା, ସଜାଗ ରହିବାକୁ ନିର୍ଦ୍ଦେଶ। ଖାମନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ହାଇ ଆଲର୍ଟ, ସବୁ ରାଜ୍ୟକୁ କେନ୍ଦ୍ରର ଚେତାବନୀ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନେଇଙ୍କର ମୃତ୍ୟୁ ପରେ ଭାରତରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ଓ ହିଂସାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଅସହ୍ୟ ହେଲାଣି ତାତି। ଭୁବନେଶ୍ୱର ଓ ସୋନପୁରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 32ରୁ ନେଇକି 36 ଡିଗ୍ରୀ ଭିତରେ ଥିବା ସୂଚନା ରହୁଛି। ଆଗକୁ ଆହୁରି ପ୍ରବଳ ଗୁଳୁଗୁଳି ଏବଂ ଗରମ ହେବ ବୋଲି ସୂଚନା ରହୁଛି। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗରମ ଅନୁଭୂତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ବଢ଼ିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ 10% ବଢ଼ିଲା ଅଶୋଧିତ ତୈଳ ଦର। 10% ବଢ଼ି 80 ଡଲାରରେ ପହଞ୍ଚିଲା ପ୍ରତି ବ୍ୟାରେଲ। ଏହା 100 ଡଲାର ପାର ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ସହିତ ସଂଘର୍ଷ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ସମସ୍ତ ଉଦ୍ଦେଶ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ହିତାଧିକାରୀ ଭତ୍ତା ପାଇପାରୁନାହାନ୍ତି। ତାର ମୁଖ୍ୟ କାରଣ ରହୁଛି, ଆଗରୁ ଭତ୍ତା ହାତାହାତି ମିଳୁଥିଲା। ତ ଯାହାଫଳରେ ଭତ୍ତା ହିତାଧିକାରୀମାନେ ଯାଇକି ପ୍ରତି ମାସ ପଞ୍ଚାୟତ ଅଫିସରୁ ଭତ୍ତା ନେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ହେଇଯାଇଛି ବ୍ୟାଙ୍କ ଖାତାକୁ ଭତ୍ତା ମିଳିବ ବିଭିନ୍ନ ଜାଗାରେ। କିନ୍ତୁ ହେଇଗଲାଣି 4ରୁ 5 ମାସ, ବହୁତ ସାରା ହିତାଧିକାରୀମାନଙ୍କୁ ଭତ୍ତା ମିଳୁନି। ତ ଯାହାଫଳରେ ହିତାଧିକାରୀମାନେ କୁଆଡ଼େ ଯିବେ? ବ୍ୟାଙ୍କକୁ ଯାଇ ଯାଇ ହତାଶ ହେଇଯାଉଛନ୍ତି, କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଏସିଆକୁ ବିମାନ ଉଡ଼ାଣ ବନ୍ଦ ହୋଇଛି। ଯିବାକୁ ଥିଲା କୁଏତ, ଆଠ ଭାରତୀୟ ପାକିସ୍ତାନରେ ପହଞ୍ଚିଲେ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଅର୍ଥ ବ୍ୟୟ କରୁଛନ୍ତି ସାଧାରଣ ଲୋକଙ୍କର ଗମନାଗମନର ସୁବିଧା ପାଇଁ। ରାସ୍ତା ନିର୍ମାଣ ହେଉ କି ମରାମତି, ତାର ଦାୟିତ୍ୱ ବିଭାଗୀୟ ଅଧିକାରୀଙ୍କର। ବାଡ଼ ଯଦି ଫସଲ ଖାଇବ, ତାହେଲେ ଫସଲ ଜଗିବ କିଏ? ସେହିଭଳି ବିଭାଗୀୟ ଅଧିକାରୀମାନେ ଯଦି ଠିକାଦାରଙ୍କର ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରଖି ନିଜେ ପକେଟ ଗରମ କରିବେ, ତାହେଲେ ସରକାରୀ ଅର୍ଥ ବାଟମାରଣା ହେବା ସୁନିଶ୍ଚିତ। ଏଇଭଳି ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। ସରକାରୀ ଅର୍ଥର ଅପବ୍ୟୟ କରି ଅର୍ଥ ଆତ୍ମସାତ କରିବା ଉଦ୍ଦେଶ୍ୟରେ ରାଜ୍ୟ ରାଜପଥ ପିଚୁ ରାସ୍ତାରେ ଯଦି ତାଳି ପକା କାର୍ଯ୍ୟ କରାଯିବ, ତାହେଲେ ଲୋକେ କେତେ ଉପକୃତ ହେବେ, ସାଧାରଣରେ ପ୍ରଶ୍ନ ଉଠିଛି। କାରଣ ବିଭିନ୍ନ ରାସ୍ତାର ବର୍ତ୍ତମାନ ଆପଣ ଯଦି ହାଲତ ଦେଖିବେ, ପିଚୁ ପଡ଼ିଲା କି ନାହିଁ, 1ରୁ 2 ମାସ ଭିତରେ ପିଚୁ ପୁଣି ଉଠି ଯାଉଛି, ପୁଣି ରାସ୍ତା ଯେସାକୁ ତେସା, ନହେଲେ ପେଚ୍ ପକାଯାଉଛି ଗୋଟେ ଗୋଟେ ଜାଗାରେ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତା ସହିତ ଦୁର୍ଘଟଣା ଅଧିକାଂଶ ଘଟୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ମାର୍ଚ୍ଚ ମାସ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସାରା ଓଡ଼ିଶାରେ ବିଜେଡି ଏହାକୁ ପାଳନ କରିବାକୁ ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ନେତା, ନିର୍ବାଚିତ ପ୍ରତିନିଧି, ଛାମୁଆ ସଂଗଠନ ସେଲ୍ ଯାଏଁ ଅବଗତ କରାଯାଇଛି ବୋଲି କହିଛି ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ ମାସ 8 ତାରିଖ ବା ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀମାନଙ୍କୁ ଏହି ଟଙ୍କା ହସ୍ତାନ୍ତର କରାଯିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ନିହାତି ଭାବେ ଏହି ଦୁଇଟି କାମ ସାରି ଦିଅନ୍ତୁ। ପ୍ରଥମ କାମ ରହୁଛି, ବହୁତ ସାରା ହିତାଧିକାରୀମାନଙ୍କର ରି କେୱାଇସି ଦେଖାଉଛି, ମାନେ ସେମାନଙ୍କୁ ଆଉ ଥରେ କେୱାଇସି କରିବା ପାଇଁ ପଡ଼ିବ। ଆପଣଙ୍କର ରି କେୱାଇସି ଦେଖୁଛି କି ନାହିଁ, ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଚେକ୍ କରନ୍ତୁ। ଯଦି ରି କେୱାଇସି ଦେଖାଉଛି, ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦେଇକି, ଆଖି ସ୍କାନ୍ କରିକି, ଯାହା ବି ହଉ ଦେଇକି କେୱାଇସି ଅପଡେଟ୍ କରିନିଅନ୍ତୁ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତା ସହିତ ବହୁତ ସାରା ହିତାଧିକାରୀମାନଙ୍କର ଯଦି ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ତାହେଲେ ଚେକ୍ କରନ୍ତୁ ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଇ କେୱାଇସି କରିକି ଆକ୍ଟିଭ କରିବା ପାଇଁ ପରାମର୍ଶ ଦିଆଯାଉଛି। କାରଣ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ସବୁ ଜିନିଷକୁ ଅପଡେଟ୍ କରିକି ରଖନ୍ତୁ। ଆଉ ଯେଉଁ ହିତାଧିକାରୀମାନେ ଅଭିଯୋଗ କରିଥିଲେ, ବହୁତ ସାରା ହିତାଧିକାରୀମାନଙ୍କର ଅଭିଯୋଗର ସମାଧାନ ହେଇଛି ବୋଲି ସେମାନଙ୍କୁ ମେସେଜ ଯାଇଛି। ତ ଯେଉଁମାନଙ୍କର ଅଭିଯୋଗ ସମାଧାନ ହେଇଛି, ସେମାନଙ୍କୁ ସବୁ କିସ୍ତି ପ୍ରଦାନ କରାଯିବ, ଯେତେ ବି କିସ୍ତି ପାଇନାହାନ୍ତି ମୂଳରୁ। ତା ସହିତ ଯେଉଁମାନେ ସିବିଡିସି କରିଛନ୍ତି, ସେମାନଙ୍କୁ ବ୍ୟାଙ୍କ ଖାତାରେ ଟଙ୍କା ମିଳିବନି। ସେମାନଙ୍କୁ ଇ ରୁପି ଆପ୍ଲିକେସନ, ସେ ୱାଲେଟରେ ଟଙ୍କା ମିଳିବ। ତାକୁ ଆପଣମାନେ ୟୁପିଆଇ ମାଧ୍ୟମରେ ଖର୍ଚ୍ଚ କରିବେ ବା ୟୁପିଆଇ ମାଧ୍ୟମରେ ପଠେଇକି ତାକୁ ଖର୍ଚ୍ଚ କରିବେ, କିନ୍ତୁ ଏଟିଏମ୍ରେ ୱିଡ୍ର ବା ଉଠେଇ ପାରିବେ ନାହିଁ ପଇସା। ଆଉ ଯେଉଁମାନେ ସିବିଡିସି କରିନାହାନ୍ତି, ସେମାନଙ୍କର ଡିବିଟି ମାଧ୍ୟମରେ ଯେଉଁଭଳି ପଇସା ଆସୁଥିଲା, ସେଇଭଳି ପଇସା ଆସିବ, କୌଣସି ଚିନ୍ତାର ବିଷୟ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି। ଏହି କାରଣରୁ ଭାରତରେ ଅନେକ ଘରୋଇ ବିମାନ ଉଡ଼ାଣକୁ ରଦ୍ଦ କରାଯାଇଛି। ସେଥିମଧ୍ୟରେ ଭୁବନେଶ୍ୱର ଦୁବାଇ ବିମାନ ବାତିଲ କରାଯାଇଛି। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ଜିଲ୍ଲା ନୂଆପଡ଼ାରେ ବିପୁଳ ପରିମାଣରେ ବିଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଚାଲାଣରେ ବ୍ୟବହୃତ ସୁଇଫ୍ଟ ଡିଜାୟାର କାର ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲା କାର ଚାଳକ ନୂଆପଡ଼ାର ଚନ୍ଦନ ଓରଫ ଶିବପ୍ରସାଦ ଦାସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନର ପବିତ୍ର ଜାମକରନ ମସଜିଦ ଉପରେ ଏବେ ଉଡୁଛି ଲାଲ ପତାକା। ସିଆ ପରମ୍ପରା ଅନୁଯାୟୀ ଏହି ନାଲି ରଙ୍ଗର ପତାକା ହେଉଛି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଏବଂ ପ୍ରତିଶୋଧର ପ୍ରତୀକ।
ଖାମନେଇଙ୍କର ମୃତ୍ୟୁର ବଦଲା ନେବା ପାଇଁ ଇରାନ ଏବେ ରଣହୁଙ୍କାର ଦେଇଛି। ଆମେରିକୀୟ ସୈନ୍ୟ ଘାଟି ଉପରେ ଆକ୍ରମଣର ଖବର ଆସୁଥିବା ବେଳେ ସାରା ଅଞ୍ଚଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସର୍ଭାଇକାଲ କ୍ୟାନ୍ସର ମୁକ୍ତ ହେବ ଓଡ଼ିଶା। ଗତକାଲିଠାରୁ HPV ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ହ୍ୟୁମାନ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରାଯିବ। ଯେଉଁମାନେ ଟିକା ନେବାକୁ ଚାହିଁବେ, ସେମାନେ ଆଧାର କାର୍ଡ ସହିତ ବୟସ ପ୍ରମାଣପତ୍ର ନେଇ ୟୁୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ ବୋଲି ସୂଚନା ରହୁଛି। ଏହାପରେ ଟିକା ନେଇପାରିବେ। 14ରୁ 15 ବର୍ଷର କିଶୋରୀ ବା ସେମାନଙ୍କର ଅଭିଭାବକ ନିଜ ମୋବାଇଲରେ ୟୁୱିନ୍ ପୋର୍ଟାଲକୁ ଯାଇ ସେଠାରେ ଆଧାର କାର୍ଡ ଏବଂ ବୟସ ପ୍ରମାଣପତ୍ର ଅପଲୋଡ କରିଲା ପରେ ଏକ OTP ଆସିବ। ପଞ୍ଜୀକରଣ ପରେ ଟିକା ନେବାକୁ ଯାଇହେବ। ଏହା ବ୍ୟତୀତ ଡାକ୍ତରଖାନାକୁ ଯାଇ ସେଠାରେ ମଧ୍ୟ ପଞ୍ଜୀକରଣ କରି ଟିକା ନେଇହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଦେବ ତିନି ପ୍ରାର୍ଥୀ। 5 ତାରିଖରେ ବିଜେପିର ତିନି ପ୍ରାର୍ଥୀ ଭରିବ ନାମାଙ୍କନ। ଗତକାଲି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ବକେୟା ଇ ଚାଲାଣ ଉପରେ ମିଳୁଛି ରିହାତି। ହାତଛଡ଼ା କରନ୍ତୁ ନାହିଁ ସୁଯୋଗ। ଏହି ଯୋଜନା ଅଧୀନରେ ଗାଡ଼ି ମାଲିକମାନେ ବକେୟା ଥିବା ଇ ଚାଲାଣକୁ ରିହାତି ମୂଲ୍ୟରେ ପରିଶୋଧ କରିପାରିବେ। ସୂଚନା ଅନୁଯାୟୀ, ଏହି ଯୋଜନା ମାର୍ଚ୍ଚ 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। 31 ଜୁଲାଇ 2025 ପର୍ଯ୍ୟନ୍ତ ଜାରି ହୋଇଥିବା ନିର୍ଦ୍ଦିଷ୍ଟ 26ଟି ଧାରା ଉଲ୍ଲଂଘନ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବ ବୋଲି ସୂଚନା ରହୁଛି। ଦୀର୍ଘ ଦିନ ଧରି ଆପଣଙ୍କ ଗାଡ଼ିର ଇ ଚାଲାଣ ବକେୟା ଅଛି କି? ସରକାରଙ୍କ ଦ୍ୱାରା ଚାଲିଥିବା OTS ଯୋଜନାରେ ରିହାତିରେ ଇ ଚାଲାଣ ପଇଠ କରି ଚିନ୍ତାମୁକ୍ତ ହୁଅନ୍ତୁ। ଯୋଜନାର ଅବଧି ସରିଗଲେ ଆଉ ରିହାତି ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ପୋଲିସ ହାତରେ ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗର ଚାରି ସଦସ୍ୟ। ଭଦ୍ରକ ସହର ଓ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରନ୍ତି। ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଦୁଇ ଜଣ ଫେରାର ଅଛନ୍ତି। ଦୈତାରୀ ଦାସ ନାମକ ଲୁଟେରା ନାଁରେ ହତ୍ୟା, ଡକାୟତି ଭଳି ମାମଲା ରହିଛି। ଲୁଟେରାଙ୍କ ଘର କେନ୍ଦ୍ରାପଡ଼ା, ଯାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ଘରୁ 1 କେଜିର ସୁନା ଓ 4 କିଲୋଗ୍ରାମ ରୂପା ଅଳଙ୍କାର ସହିତ ନଅଟି ମୋବାଇଲ ଫୋନ୍ ଜବତ ହୋଇଛି। ବିଭିନ୍ନ ରାଜ୍ୟର ବ୍ୟବହୃତ ଗାଡ଼ିର 15ଟି ଡୁପ୍ଲିକେଟ୍ ନମ୍ବର ପ୍ଲେଟକୁ ଜବତ କରିଛି ଭଦ୍ରକ ପୋଲିସ। ଜବତ ହୋଇଥିବା ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 1.5 କୋଟି ହୋଇଥିବା ବେଳେ ରୂପା ଅଳଙ୍କାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ନେଇ ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାସତ୍ୱ ପ୍ରଥା ହଟିଛି, ହେଲେ ହଟିନି ଦାଦନ ଶ୍ରମିକଙ୍କର ଦୁଃଖ। ଇଟାଭାଟିରେ ବନ୍ଧା ପଡ଼ି ବନ୍ଦୀ ଜୀବନ ଅତିବାହିତ କରୁଥିଲେ 15 ଜଣ ଦାଦନ ଶ୍ରମିକ। ସମସ୍ତଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି ସୁବର୍ଣ୍ଣପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ତେଲେଙ୍ଗାନା ରାଜ୍ୟରୁ ଉଦ୍ଧାର ହେଲେ ଓଡ଼ିଆ ଶ୍ରମିକ। ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଥିବା ଦାଦନ ଶ୍ରମିକମାନେ ପୋଲିସ ପ୍ରଶାସନ ସହାୟତାରେ ଉଦ୍ଧାର ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ପ୍ରତି ଖେଳାଳିଙ୍କଠାରୁ 50 ଲକ୍ଷ ଜୋରିମାନା ନେବ ପାକିସ୍ତାନ କ୍ରିକେଟ ବୋର୍ଡ ବୋଲି ସୂଚନା ରହୁଛି। ଟି-20 ବିଶ୍ୱକପ୍ 2026ରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ବିଦା ହୋଇଛି ପାକିସ୍ତାନ। ଲିଗ୍ ମୁକାବିଲାରେ ଦଳ ଭାରତଠୁ ହାରିବା ପରେ ସମାଲୋଚନାର ଶିକାର ହୋଇଥିଲା। ପରେ ସୁପର 8ରୁ ବିଦା ହୋଇଛି ଟିମ୍, ଯାହାକୁ ନେଇ ପ୍ରଶଂସକ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଖପ୍ପା ହୋଇଛନ୍ତି। ଆଉ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କ ଉପରେ ଜୋରିମାନା ଲଗାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ 16 ସେଟ୍ ଫର୍ମ କିଣିଲା ବିଜେପି। ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ଫର୍ମ କିଣିଲେ ଚାରି ବିଜେପି ବିଧାୟକ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଦିଲ୍ଲୀ ଏୟାରପୋର୍ଟରୁ ଅନେକ ଉଡ଼ାଣ ରଦ୍ଦ। ଏୟାର ଇଣ୍ଡିଆ ବାତିଲ କଲା ସମସ୍ତ ବିମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୀରେ ଧୀରେ ବଢୁଛି ତାତି। ତେଣୁ ହିଟ୍ ୱେଭ୍କୁ ନେଇ ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଗୁଡ଼ିକ ପାଇଁ ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ସକାଳ ସମୟରେ ସବୁ ପରୀକ୍ଷା କରିବାକୁ କୁହାଯାଇଛି। ଖେଳକୁଦ ଭଳି ଆଉଟଡୋର ଆକ୍ଟିଭିଟି ଅପରାହ୍ନ ସମୟରେ ନ କରିବାକୁ କୁହାଯାଇଛି। ଯଦି ଆଉଟଡୋର ଆକ୍ଟିଭିଟି ଅପରିହାର୍ଯ୍ୟ, ତେବେ ଉପଯୁକ୍ତ ପଦକ୍ଷେପ ସହିତ ଆଉଟଡୋର ଆକ୍ଟିଭିଟି କରାଯାଉ। ନିରବଚ୍ଛିନ୍ନ ଜଳ ଯୋଗାଣ ସୁନିଶ୍ଚିତ କରିବା ସହିତ କ୍ଲାସରୁମ୍, ହଷ୍ଟେଲ ଓ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକୀୟ ORS ରଖିବାକୁ କୁହାଯାଇଛି। କ୍ୟାମ୍ପସରେ ପିଇବା ପାଣି ଭିତ୍ତିଭୂମି ଅନୁଧ୍ୟାନ କରିବା ସହିତ ଟ୍ୟୁବୱେଲ୍ କିମ୍ବା ପିଇବା ପାଣି ବ୍ୟବସ୍ଥା କାମ କରୁନଥିଲେ ତୁରନ୍ତ ମରାମତି କରିବାକୁ କହିଛି ଉଚ୍ଚଶିକ୍ଷା ବିଭାଗ। କଲେଜ ଓ ପରୀକ୍ଷା କେନ୍ଦ୍ର ଫାଷ୍ଟ ଏଡ୍ ସୁବିଧା ପ୍ରସ୍ତୁତ ରଖିବା ଏବଂ ଅନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀ, ଫାକଲ୍ଟି ଓ ଷ୍ଟାଫଙ୍କୁ ସଚେତନ କରିବାକୁ ଏସ୍ଓପିରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ। ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ।
ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦେଲା ସୁଆର ମହାସୁଆର ନିଯୋଗ। କ୍ଷତିପୂରଣ ସହିତ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଲା ନିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଖାଲି ପଡ଼ିଛି 275ଟି ପଦବୀ। ଫେବୃଆରୀ 28ରୁ ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ ମାସ 23 ତାରିଖ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଚନ୍ଦ୍ରଗ୍ରହଣ। 13 ଘଣ୍ଟା ଧରି ଆଖଣ୍ଡଳ ମଣିଙ୍କର ସର୍ବସାଧାରଣ ଦର୍ଶନ ଏବଂ ସେବା ପୂଜା ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସର୍ଭାଇକାଲ କ୍ୟାନ୍ସର ଟିକାକରଣ କାର୍ଯ୍ୟକ୍ରମ ଫେବୃଆରୀ 28ରେ ଲଞ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ଆରମ୍ଭ କରିଥିଲେ। କିଛି ସ୍ଥାନରେ ମାର୍ଚ୍ଚ ମାସ 1ରୁ ଆରମ୍ଭ ହୋଇଛି। 2 ତାରିଖରେ ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଛି। 3 ତାରିଖରେ ଆରମ୍ଭ, ଏହା 3 ମାସ ଧରି ଚାଲିବ ବୋଲି ସୂଚନା ରହୁଛି। ପାଖାପାଖି 3,36,000 କିଶୋରୀଙ୍କୁ ଦିଆଯିବ ଏ ଡୋଜ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଲିକା ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ। ଓଡ଼ିଶା ଗସ୍ତରେ ଆସି ଚିଲିକା ବୁଲିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ବେସିନ୍ରେ ଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି ଟିମ୍। ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାଗୁଡ଼ିକ ଗସ୍ତ କରି ସେଠାରେ ମହାନଦୀ କୂଳରେ ଥିବା ଲୋକଙ୍କର ପରିସ୍ଥିତି ବୁଲି ଦେଖିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଏବେ ସେମାନଙ୍କର ଗସ୍ତ ସରିବା ପରେ ପର୍ଯ୍ୟଟନ ପାଇଁ ସମୃଦ୍ଧ ଚିଲିକା ମୁହାଣରେ ବୁଲି ଏହାର ଅବସ୍ଥିତିକୁ ଦେଖିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଛାତ୍ରଛାତ୍ରୀ ପଢ଼ିବେ ରକ୍ତ ତୀର୍ଥର ଇତିହାସ। ପାଠ୍ୟକ୍ରମରେ ସାମିଲ ହେବ ପାପଡ଼ାହାଣ୍ଡି ଗୁଳିକାଣ୍ଡ ବୋଲି ସୂଚନା ରହୁଛି। ନବରଙ୍ଗପୁର ପାଇଁ ଆସିଲା ଖୁସି ଖବର। ପାଠ୍ୟକ୍ରମରେ ସାମିଲ ହେବ ନବରଙ୍ଗପୁରର ରକ୍ତ ତୀର୍ଥ ପାପଡ଼ାହାଣ୍ଡି ଗୁଳିକାଣ୍ଡ ଘଟଣା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ପେନସନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରିଛନ୍ତି। ମାତ୍ର କିଛି ଅସାଧୁ ସରକାରୀ ଅଧିକାରୀ ଏହି ସହାୟତା ଟଙ୍କାକୁ ହଡପ କରୁଥିବା ନେଇ ଆସୁଛି ଅଭିଯୋଗ। ହିତାଧିକାରୀ ଭତ୍ତା ଟଙ୍କା ପିଇଓ ହଡପ କରି ନେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଡିଓଙ୍କର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚର୍ଚ୍ଚାରେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା କରାଯାଉଥିବା ତଥ୍ୟ ରହୁଛି। ଇରାନ ଉପରେ ଆକ୍ରମଣ ପରେ ବାବା ଭେଙ୍ଗା ପୁଣି ଥରେ ଖବରକୁ ଆସିଛନ୍ତି। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ବର୍ତ୍ତମାନର ପରିସ୍ଥିତି ସମାନ ଭବିଷ୍ୟତବାଣୀକୁ ଇଙ୍ଗିତ କରୁଛି। ବାବା ଭେଙ୍ଗା ମଧ୍ୟ ଭବିଷ୍ୟତବାଣୀ କରିଥିଲେ, ଯୁଦ୍ଧରେ ପ୍ରମୁଖ ଶକ୍ତି ମୁହାଁମୁହିଁ ହୋଇପାରନ୍ତି। ଏଥିରେ ୟୁରୋପ ବହୁତ କ୍ଷତି ସହିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ ଅଗ୍ନିବୀର ଏବଂ ଭାରତୀୟ ସେନାରେ କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛି। ଏବେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ଇଣ୍ଡିଆନ୍ ଆର୍ମିର ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାମେନେଇଙ୍କ ମୃତ୍ୟୁର 48 ଘଣ୍ଟା ପରେ ମଧ୍ୟ ମୃତଦେହର କୌଣସି ଫଟୋ ନାହିଁ। କେଉଁଠି ରହିଛି ମୃତଦେହ, ବଢ଼ିଲା ସସ୍ପେନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ସେୟାର ବଜାରରେ ଯୁଦ୍ଧର ପ୍ରଭାବ। 2743 ପଏଣ୍ଟ ଖସିଲା ସେନ୍ସେକ୍ସ, 519 ପଏଣ୍ଟରୁ ତଳକୁ ଖସିଲା ନିଫ୍ଟି। ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ଆମେରିକା ଯୁଦ୍ଧ ଯୋଗୁଁ ଉତ୍ତେଜନା ଏବଂ ବିଶ୍ୱବ୍ୟାପୀ ବଜାରର ଅସ୍ଥିରତା ଯୋଗୁଁ ଭାରତୀୟ ସେୟାର ମାର୍କେଟ ତଳକୁ ଖସୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ଏଥିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତା ସହିତ ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲି ସାରିଛି। ନୂତନ ହିତାଧିକାରୀମାନେ ଏନେଇ ଆବେଦନ କରିପାରିବେ। ନୂଆ ଆବେଦନ ପ୍ରକ୍ରିୟା ଗୋଟେ ମାସ ଧରି ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କ ଗାଡ଼ି କେତେ କିଲୋମିଟର ଚାଲିବା ପରେ ଚେଞ୍ଜ କରିବେ ଇଞ୍ଜିନ୍ ଅଏଲ୍, ଜାଣି ରଖନ୍ତୁ, ନହେଲେ ଶୀଘ୍ର ହୋଇଯିବ ଆପଣଙ୍କ ଗାଡ଼ି ଖରାପ। ତ ଦେଖନ୍ତୁ, ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ଇଞ୍ଜିନ୍ ଅଏଲ୍ କେବେ ଚେଞ୍ଜ କରିବେ? ଯଦି ଇଞ୍ଜିନ୍ ଅଏଲ୍ ପକେଇଛନ୍ତି, ପ୍ରତି ବର୍ଷ କିମ୍ବା ପ୍ରତି 10,000 କିଲୋମିଟର ପରେ ଇଞ୍ଜିନ୍ ଅଏଲ୍ ପରିବର୍ତ୍ତନ କରିବା ଉଚିତ। ଯଦି ଆପଣମାନେ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ମାଇଲେଜ କମ୍ ଦେଖେଇବ, ତା ସହିତ ଆପଣଙ୍କର ଇଞ୍ଜିନ୍ ମଧ୍ୟ ଖରାପ ହେବ, ଆପଣଙ୍କର ଗାଡ଼ି ଠିକ୍ ଭାବରେ କାମ କରିବନି, ହଠାତ୍ ଅଟକିଯିବ, ଷ୍ଟାର୍ଟ ହେବନି, ଏଭଳି ବହୁତ ସାରା ପ୍ରୋବ୍ଲେମ ଦେଖେଇବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ଏଣିକି ପିଲାମାନେ ସକାଳୁଆ ସ୍କୁଲ ଆସିବେ ବୋଲି ତଥ୍ୟ ରହିଛି। ଏସ୍ଓପି ଅନୁଯାୟୀ ସ୍କୁଲ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ କ୍ଲାସ୍, ଇଣ୍ଟରନାଲ ଏକ୍ଜାମ, ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାରେ ଖେଳକୁଦ ଓ ସହପାଠୀ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଆବଶ୍ୟକ ହେଲେ କାର୍ଯ୍ୟକ୍ରମଗୁଡ଼ିକୁ ଥଣ୍ଡା ସମୟରେ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଆୟୋଜନ କରିବା ଉଚିତ ବୋଲି କୁହାଯାଇଛି। ତା ସହିତ ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ କ୍ୟାମ୍ପସ ମଧ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଏବଂ ପାନୀୟ ଜଳର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବାକୁ ମଧ୍ୟ କୁହାଯାଇଛି। ତ ଯେହେତୁ ଗ୍ରୀଷ୍ମ ପ୍ରବଳ ମାତ୍ରାରେ ବଢ଼ିବାରେ ଲାଗିଛି, ଖରା ବୃଦ୍ଧି ହେଉଛି, ବିଭିନ୍ନ ଜାଗାରେ ତାପମାତ୍ରା 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି।
ଆଉ ମାର୍ଚ୍ଚରୁ ମେ ମାସ ମଧ୍ୟରେ ତାପମାତ୍ରା 50 ଡିଗ୍ରୀ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏବେଠାରୁ ସ୍କୁଲ କଲେଜରେ ସକାଳିଆ ସମୟରେ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,56,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,70,510 ଟଙ୍କା ଥିବା ରେକର୍ଡ ହୋଇଛି। ଆଉ ରୂପା ଦର 3,15,000 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଅପଡେଟ୍ ହେଉଛି ଚନ୍ଦ୍ରଗ୍ରହଣର ବଡ଼ ସୂଚନା। ମାର୍ଚ୍ଚ ମାସ 3 ତାରିଖ ବା ଆଜି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶ କରିବ ଅପରାହ୍ନ 3ଟା 20 ମିନିଟ୍, ସର୍ବମୁଖ୍ୟ ହେବ 6ଟା 47 ମିନିଟ୍ରେ। ପୂର୍ଣ୍ଣଗ୍ରାସ ଅବଧି 56 ମିନିଟ୍ 6 ସେକେଣ୍ଡ ରହିବ ବୋଲି ସୂଚନା ରହୁଛି। ତ ଗ୍ରହଣ ପାଇଁ ହାଣ୍ଡି ଛାଡ଼ ସକାଳ 6ଟା 8 ମିନିଟ୍ ରୁ ହାଣ୍ଡି ଛାଡ଼। ଗ୍ରହଣ ଭିତରେ ପାକ ନିଷେଧ। ପୂର୍ବରୁ ରନ୍ଧା ଖାଦ୍ୟରେ ତୁଳସୀ ପକାଇଲେ ଶୁଦ୍ଧ। ସନ୍ଧ୍ୟା 7ଟାରୁ ପୁଣି ପାକ ନୀତି ଆରମ୍ଭ ହେବ ବୋଲି ସୂଚନା ରହୁଛି। ଗ୍ରହଣ ବେଳେ କ'ଣ କରିବେ? ଠାକୁରଙ୍କ ନାମ ଜପ, ଧ୍ୟାନ କରିବେ। ବସ୍ତ୍ର ଏବଂ ଅର୍ଥ ଦାନ କରିପାରିବେ। ଗ୍ରହଣ ସର୍ବମୁଖ୍ୟ ପରେ ସ୍ନାନ କରିବେ। ଗ୍ରହଣ ବେଳେ କ'ଣ କରିବେ? କାରଣ ଗ୍ରହଣ ସର୍ବମୁଖ୍ୟ ହେଲା ପରେ ସ୍ନାନ କରିକି ଘରକୁ ଛିଞ୍ଚିକି ଗଙ୍ଗା ଜଳରେ ପବିତ୍ର କରିବା ପାଇଁ ପରାମର୍ଶ ଦିଆଯାଇଛି। କେଉଁ ରାଶି ଶୁଭ, ଅଶୁଭ? ଅଶୁଭ ରାଶି ହେଉଛି ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ। ଏହି ରାଶିମାନେ ଗ୍ରହଣ ଦେଖିବା ଅନୁଚିତ। ଏହି ରାଶି ପାଇଁ ଅଶୁଭ ଅଛି। ଆଉ ଶୁଭ ରାଶି ହେଉଛି ମେଷ, ବୃଷ, ମିଥୁନ, କର୍କଟ, ତୁଳା, ମୀନ। ଏହି ରାଶି ଗ୍ରହଣ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି ଜିଜିପି କଲୋନୀ ରାହୁଲ ହତ୍ୟା ଘଟଣାରେ ସାଂଘାତିକ ଅଭିଯୋଗ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲଙ୍କ ପତ୍ନୀ। ମଞ୍ଚେଶ୍ୱର ପୋଲିସ ଠିକ୍ ଭାବେ ତଦନ୍ତ କରୁନି କହିଲେ। ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଛି କହିଲେ ରାହୁଲଙ୍କ ପତ୍ନୀ। ରାହୁଲଙ୍କ ସାଙ୍ଗ ଶିବାକୁ କାହିଁକି ପୋଲିସ ଧରୁନି ପଚାରିଲେ। କାଲି ଏକ ଏତଲା କରିବାକୁ ମୋ ନଣନ୍ଦ ଯାଇଥିଲେ, ମାତ୍ର ଥାନା ଆଇଆଇସି ଆମ କଥା ଅନୁସାରେ ଏତଲା କରି କହିଛନ୍ତି। ପାର୍କିଂକୁ ନେଇ ବିବାଦ ଥିଲା, ଆଗରୁ ଧମକ ମିଳିଥିଲା। ପୋଲିସ କିଛି ତଦନ୍ତ କରୁନି, ଯେଉଁମାନଙ୍କୁ ପଚାରିବା କଥା ପଚାରୁନି। ରାହୁଲଙ୍କ ପତ୍ନୀଙ୍କର ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି ଜ୍ୟୋତିର୍ବିଦଙ୍କ ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ନିଷେଧ। ସେପଟେ ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କଲେ ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ହେତୁବାଦୀ। ପରବର୍ତ୍ତୀ ଅପଡେଟ୍ ହେଉଛି ଗଞ୍ଜାମ ଜିଲ୍ଲାରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରମୋସନକୁ ନେଇ ଅଶାନ୍ତି ଦେଖାଦେଇଛି। ଜିଲ୍ଲାରେ ଥିବା ପ୍ରାୟ 500 ଜଣ ଏଏନ୍ଏମ୍ କର୍ମୀଙ୍କ ପ୍ରମୋସନକୁ ଜିଲ୍ଲା ପ୍ରଶାସନ ଜାଣିଶୁଣି ଚାପି ଦେଇଥିବା ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟ କର୍ମୀ। ପରବର୍ତ୍ତୀ ଅପଡେଟ୍ ରହୁଛି ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇ ସାରିଲାଣି। ଆସନ୍ତା 19ରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ ମ୍ୟାଟ୍ରିକର। ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହୋଇଛନ୍ତି। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।